ଗତକାଲି 21 ତାରିଖକୁ ଆମର ଅପରେସନ୍ ଲଞ୍ଚ କରାଯାଇଥିଲା। ଆମର ଯେଉଁ ସରେଣ୍ଡର୍ଡ ମାଓଇଷ୍ଟ ମାନେ ଅଛନ୍ତି, ତାଙ୍କୁ କଣ୍ଟିନ୍ୟୁଅସ୍ ଇଣ୍ଟରୋଗେସନ୍ ଚାଲିଛି। ସେ ଇଣ୍ଟରୋଗେସନ୍ ଭିତରୁ ଆମକୁ ଗୋଟେ ଖବର ଆସିଲା କି ସେମାନଙ୍କର ଡମ୍ପ ବାଲି ବେପାରୀଗୁଡ଼ା ଏରିଆରେ ଗୋଟେ ଜାଗା ସେମାନେ ଡମ୍ପ କରିକି ରଖିଛନ୍ତି। ତ ତା ପାଇଁ ଆମର DVF team operation lead କରିଥିଲା। ସେ ଆଜି ସକାଳେ 5:30 ପାଖାପାଖି ସେମାନେ ଡମ୍ପକୁ ରିକଭର କଲେ। ସେ ଡମ୍ପ ଭିତରୁ ଆମେ ଯେଉଁ ଜିନିଷ ପାଇଛି, ସେ ଭିତରୁ ଗୋଟେ ଇନସାସ୍ ରାଇଫଲ, ଛଅଟା କଣ୍ଟ୍ରି ମେଡ୍ ୱେପନ୍ और ଗୋଟେ କ୍ଲେମୋର ମାଇନ୍ 18 କେଜି ପାଖାପାଖି, ଦୁଇଟା, ଟୋଟାଲ ସାତଟା ଆମର ଟିଫିନ୍ ବମ୍ ରିକଭର ହେଇଛି और ବାକି ଅନ୍ୟ ଫୁଡ୍ ଆଇଟମ୍ସ କିମ୍ବା କିଛି ମେଡ଼ିସିନ୍ସ ବି ରିକଭର ହେଇଛି। ଯେମିତି ବି ଆପଣ ସମସ୍ତେ ମାନେ ଜାଣିଛନ୍ତି, ଗତ 31 ମାର୍ଚ୍ଚ 2026କୁ ଆମର ପୁରା ଓଡ଼ିଶା ନକ୍ସଲ ମୁକ୍ତ ଫ୍ରି ଘୋଷିତ କରାଯାଇଥିଲା। ସେ ବାବଦରେ ହିଁ ଆମର ଆଗେ ଯେଉଁ ସରେଣ୍ଡର ନକ୍ସଲ ମାନେ ଅଛନ୍ତି, ତାଙ୍କୁ ସଷ୍ଟେନ୍ଡ ଇଣ୍ଟରୋଗେସନ୍ ଚାଲିଛି। ସେମାନେ ଯେଉଁ ଆମକୁ ଖବର ଦେଉଛନ୍ତି, ସେ ଖବର ଅନୁସାର ଯେଉଁ ଡମ୍ପ ରହିଯାଇଥିଲା ଅନେକ ଏରିଆରେ, ସେ ଡମ୍ପକୁ ଏବେ ରିକଭର କରାଯାଇଛି। ଏବେ ବି ଆମର DVF, SOG କିମ୍ବା BSF ସବୁମାନେ ଯେଉଁ ବି ଆର୍ଷ୍ଟୱାଇଲ୍ ନକ୍ସଲ ଏରିଆଜ ଥିଲେ, ସେ ଭିତରୁ, ଜଙ୍ଗଲ ଭିତରୁ ଏବେ ବି କଣ୍ଟିନ୍ୟୁଅସ୍ ଅପରେସନ୍ ଜାରି ରଖାଯାଇଛି। और ଆମେ ଫ୍ୟୁଚରରେ ବି ଆଶା କରୁଛି କି ଯେଉଁ ବି ଏମିତି ଡମ୍ପ ମାନେ ଅଛନ୍ତି ନକ୍ସଲ ମାନଙ୍କର, ତାକୁ ଆମେ ଏମିତି ରିକଭର କରିବେ और ଫ୍ୟୁଚରରେ ସେ ନକ୍ସଲ ମାନେ ଯଦି ଡମ୍ପକୁ ଆଉ ଥରେ ୟୁଜ୍ ନା କରିପାରିବେ, ସେଟା ଆମର ଚେଷ୍ଟା ରହୁଛି। ନାଇଁ, ଏଇଟା ଆମର ଇନସାସ୍ ରାଇଫଲ ଗୋଟେ ଅଛି, ଛଅଟା କଣ୍ଟ୍ରି ମେଡ୍ ୱେପନ୍ ଅଛି, କ୍ଲେମୋର ମାଇନ୍ ଅଛି, ସାତଟା ଟିଫିନ୍ ବମ୍ ଅଛି, ବାକି ଆମର ଖାଇବା ପିଇବା କିଛି ଆଇଟମ୍ ଅଛି और ମେଡ଼ିସିନ୍ସ ଅଛି और ଯେଉଁ ନକ୍ସଲ ଲିଟରେଚର ରହୁଛି, ସେଟା କିଛି ଅଛି ସେ ଭିତରେ। ଏଇଟା ଡମ୍ପ ଆମର ଯେଉଁ ଇଣ୍ଟରୋଗେସନ୍, ଆମର ଯେଉଁ ସରେଣ୍ଡର କରିଥିଲା ମମତା ପୋଡ଼ିଆମି ଆଗରୁ, ତ ସେ ଇଣ୍ଟରୋଗେସନ୍ ଭିତରୁ AOBରେ ପୁରୁଣା ଡମ୍ପ ଏଇଟା ଅଛି। ସେମାନେ ଆଗରୁ ଏଇଟା ଡମ୍ପ କରିକି ରଖିଥିଲେ और ସେ ଏ ଯେଉଁ ୱେପନ୍, ଗୁଡ଼ାଏ ୱେପନ୍ ଯେଉଁ ଅଛି, ସେ ୱେପନ୍କୁ ଫ୍ୟୁଚରରେ ସିଭିଲିଆନ୍ ଅଗେନ୍ଷ୍ଟ କିମ୍ବା ସିକ୍ୟୁରିଟି ଫୋର୍ସ ଅଗେନ୍ଷ୍ଟ ୟୁଜ୍ କରିପାରେ। ତ ତା ପାଇଁ ଏଇଟା ଆମକୁ ବହୁତ ଭଲ ସକ୍ସେସ୍ ରିକଭରି ହେଇଛି। ନାଇଁ, ଏବେ ଆମର ନକ୍ସଲରେ କିଛି ମୁଭମେଣ୍ଟ ନାହିଁ। ଏବେ ଏଇଟା ଯାହା ବି ଅପରେସନ୍ ଚାଲିଛି, ଏଇଟା ସବୁ ପ୍ରିଭେଣ୍ଟିଭ୍ ଅପରେସନ୍ ଅଛି और ଯେଉଁ ନକ୍ସଲ ଡମ୍ପ ରହିଯାଇଥିଲା ଜଙ୍ଗଲ ଭିତରୁ, ସେମାନଙ୍କୁ ରିକଭର କରିବା ପାଇଁ ଚେଷ୍ଟା ଚାଲିଛି।